ବନ୍ଧୁଗଣ, ନମସ୍କାର। କେତୋଟି ଟେକ୍ନିକାଲ ଅସୁବିଧା ପାଇଁ ଭିଡ଼ିଓଟି ଡିଲିଟ୍ ପୁଣି ହେଲା। ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ବିଶ୍ୱ, ଆମେ ଆଜି ଚିନ୍ତା କରିବା, ଆଜିର ଆଲୋଚନା ବିଷୟ ହେଉଛି ଆମର ୱାର୍ଲଡ ହାର୍ଟ ଡେ, ବିଶ୍ୱ ହୃଦୟ ଦିବସ। ଏହି ହୃଦୟ ଦିବସରେ 29 ତାରିଖ ସେପ୍ଟେମ୍ବର ଏଟାକୁ ପାଳିତ କରାଯାଏ। ପୃଥିବୀ ସାରା ପାଳିତ ହୁଏ, ଭାରତବର୍ଷରେ ମଧ୍ୟ ହେଉଛି। ଏହାର ଥିମ୍ ଆଜିର ହେଉଛି ୱାର୍ଲଡ ହୃଦୟ ଦିବସରେ ଆମେ ଆଜି କ'ଣ କରିବା? ହୃଦୟ ଜନିତ ଯୋଉ ରୋଗ ସମ୍ପର୍କରେ ଲୋକମାନଙ୍କୁ ସୂଚନା ଦେବା। ଲୋକମାନଙ୍କୁ ସୂଚନା ଦେଇ କ'ଣ ରୋଗ ହୁଏ, କିପରି ତାର ଉପଚାର କରିପାରିବା, କିପରି ତାକୁ ପ୍ରିଭେଣ୍ଟ କରିପାରିବା, କୋଉ ପ୍ରକାର ଭାବରେ କ'ଣ କଲେ ଆମର ହୃଦୟ ରୋଗ ହବନି, କିମ୍ବା କ'ଣ କ'ଣ ଆମ ଜୀବନଯାପନ, ଜୀବନ ପରିଚର୍ଯା, ଜୀବନ ଯାପନ ପ୍ରଣାଳୀରେ ପରିବର୍ତ୍ତନ କଲେ ଆମକୁ ହୃଦୟ ରୋଗ ହବନି, ଏସବୁ ବିଷୟରେ ଆମେ ଆଲୋଚନା କରିବା। ଏ ହୃଦୟ ରୋଗ ଆପଣ ଜାଣିଛନ୍ତି, ହୃଦୟ ରୋଗ, ହାର୍ଟ ଡିଜିଜ୍। ହୃଦୟ ରୋଗ ମୁଁ କହିଲେ ଆପଣମାନଙ୍କୁ ଟିକେ ଇଏ ଲାଗୁଥିବ। ହାର୍ଟ ଡିଜିଜ୍ ବୋଲି କହିଲେ ଆପଣମାନେ ବୁଝିପାରୁଥିବେ ସମସ୍ତେ ହାର୍ଟ ଡିଜିଜ୍। ଏ ହାର୍ଟ ଡିଜିଜ୍ରେ କାହିଁକି, ଏହାର କ'ଣ ପ୍ରାଥମିକତା ଆମେ କାହିଁକି ଦଉଛୁ? ପ୍ରାଥମିକତା ହେଉଛି ପୃଥିବୀରେ ଆଜି ଯୋଉ ଏଇ ରୋଗରେ ମୃତ୍ୟୁ ଯୋଉ ହାର ଏତେ ଅଧିକା, ଏତେ ଅଧିକା, ଆଉ ମୃତ୍ୟୁ ହାର ପାଖାପାଖି 2 କୋଟି ଲୋକ ପୃଥିବୀରେ ମରୁଛନ୍ତି। 2 କୋଟି ଲୋକ ପ୍ରତିବର୍ଷ ହାର୍ଟ ଡିଜିଜରେ ମରୁଛନ୍ତି। ଆଉ ଏଇ ଯୋଉ ତାର ଏଇ ସଂଖ୍ୟାଟା ଏତେ ଅଧିକା, 2 କୋଟି ଅଧିକା, ଏଇ ଅଧିକା ଆମର କ୍ୟାନ୍ସରରେ, ସବୁ କ୍ୟାନ୍ସରରେ ମିଶିକିରି ଯେତିକି ଲୋକ ପୃଥିବୀରେ ମୃତ୍ୟୁବରଣ କରୁଛନ୍ତି, ତାଠୁ ବେଶୀ କେବଳ ହୃଦୟ ରୋଗରେ, ହାର୍ଟ ଡିଜିଜରେ ମୃତ୍ୟୁବରଣ କରୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ ସଂଖ୍ୟା। ଏ ସଂଖ୍ୟାଟାକୁ ଆମକୁ କମେଇବାକୁ ପଡ଼ିବ। ଆଉ ଗୋଟେ ବଡ଼ ଆଶ୍ଚର୍ଯ୍ୟ ଆପଣ ହେବେ, ଆମେ ଆଗରୁ ଭାବୁଥିଲୁ 50-30 ବର୍ଷ ତଳେ ଆମେ ଯେତେବେଳେ ପିଲାଦିନେ ପାଠ ପଢୁଥିଲୁ, ସେତେବେଳେ ହୃଦୟ ରୋଗଟା ପାଶ୍ଚାତ୍ୟ ଦେଶମାନଙ୍କର ଅଧିକା ଥିଲା। ପାଶ୍ଚାତ୍ୟ ରୋଗ ଦେଶମାନଙ୍କରେ, ମାନେ ଆମର ୟୁରୋପିଆନ କଣ୍ଟ୍ରି, ୟୁରୋପ ଆଉ ନର୍ଥ ଆମେରିକା, ଉତ୍ତର ଆମେରିକା, ଆମେରିକା, କାନାଡା, ଜାପାନ ଆଦି କଣ୍ଟ୍ରିରେ ବହୁତ ଥିଲା ଆମେ କହିବା। ବର୍ତ୍ତମାନ କିନ୍ତୁ ପୁରା ସମ୍ପୂର୍ଣ୍ଣ ଖେଳଟି ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଦେଖାଯାଉଛି ଆମର ଏଇ ଯୋଉ ଡେଭଲପିଂ କଣ୍ଟ୍ରି, ଯୋଉମାନେ ବିକଶିତ କଣ୍ଟ୍ରି, ବିକଶିତ କଣ୍ଟ୍ରି ମାନଙ୍କର ଏଇଟା କମିଯାଇଛି। ଯୋଉମାନେ ଡେଭଲପଡ ଅଲରେଡି ହେଇଗଲେଣି, ସେମାନଙ୍କ ଦେଶରେ ଏଇ ରୋଗ କମି କମି ଆସୁଛି, ହ୍ରାସ ପାଇବାରେ ଲାଗିଛି। ହ୍ୱେରାଜ ଆମ ଦେଶମାନଙ୍କରେ ଯୋଉଟା ଡେଭଲପିଂ କଣ୍ଟ୍ରି, ଯୋଉଟା ବିକାଶୋନ୍ମୁଖ ଦେଶ, ଯୋଉଟା ବିକଶିତ ହେବାକୁ ଯାଉଛନ୍ତି ଯୋଉ ଦେଶମାନେ ଆମର ସବୁ ଭାରତବର୍ଷ, ସେଇ ଦେଶମାନଙ୍କରେ ବଢି ବଢି ଚାଲିଛି। ତାର କାରଣ ହଉଛି ଆମମାନଙ୍କର ଏଇ ଯୋଉ ସ୍ୱଚ୍ଛଳ ଆମର, ଆମେ ସ୍ୱଚ୍ଛଳ ହେଲୁ, ଇକୋନୋମିକ କଣ୍ଡିସନ ଆମର ବଢିଲା, ଅର୍ଥନୈତିକ କ୍ଷେତ୍ରରେ ସ୍ୱଚ୍ଛଳ ହେଲୁ, ଆମର ଅର୍ବାନାଇଜେସନ ବଢିଲା, ସହରାଞ୍ଚଳ ଯୋଉ ଅଧିକା ସୃଷ୍ଟି ହେଲା, ଆମମାନଙ୍କର ଜୀବନଯାପନ ପ୍ରଣାଳୀରେ ଅସୁବିଧା ହେଲା, ଖାଦ୍ୟ ପେୟରେ ଆମର ସବୁ ଜଙ୍କ ଫୁଡ, ଫାଷ୍ଟ ଫୁଡ ଖାଇଲୁ, ତେଲ ଜାତୀୟ ଜିନିଷ ବେଶୀ ଖାଇଲୁ, ଆମର ପରିଶ୍ରମ କମିଗଲା। ଏସବୁ ଜିନିଷ ପାଇଁ ଆଜିକାଲି ଦେଖାଯାଇଛି, ଧରନ୍ତୁ ଆଜି 20-30 ବର୍ଷ ହେଲେ ଦେଖାଯାଇଛି ଯୋଉ ଭାରତ ବର୍ଷରେ ଏଇ ରୋଗଟା ବଢି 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 ଚାଲିଛି। ପାଶ୍ଚାତ୍ୟ ଅନୁସାରେ ପ୍ରାଚ୍ୟ ଦେଶମାନଙ୍କରେ ବେଶୀ ବଢିଛି। ସେଟା ଗୋଟେ ବହୁତ ବଡ ଗୁରୁତର ସମସ୍ୟା ଆମମାନଙ୍କ ପାଖରେ ଦେଖାଯାଇଛି। ତେଣୁ ବନ୍ଧୁଗଣ, ଆସନ୍ତୁ କ'ଣ ଛୋଟିଆ ଜିନିଷ ଗୋଟେ 15 ମିନିଟ୍ 20 ମିନିଟ୍ ଭିତରେ ସାରିଦେବି। ଆକୁ ଆମେ କ'ଣ କରିବା? ଏଇ ଯୋଉ ୟୁଜ୍ ହାର୍ଟ, ମାନେ ଆମେ ସମସ୍ତେ ହାର୍ଟ ବିଷୟରେ ସମସ୍ତଙ୍କୁ ଅବଗତ କରିବା ଆଉ ନିଜ ହାର୍ଟଟାକୁ ୟୁଜ୍ କରିକି ସମସ୍ତଙ୍କୁ ଅବଗତ କରିବା। ହାର୍ଟ ୟୁଜ୍ ମାନେ, ୟୁଜ୍ ହାର୍ଟ ମାନେ ଆମ ହୃଦୟର ସହିତ କୌଣସି ଗୋଟେ ସୁପରଫିସିଆଲ ନାହିଁ, ଗୋଟେ ଉପର ଠାଉରିଆ କରି କିଛି କାମ କରିବାନି। ଆମେ ଭଲ କି ଲାଗି ପଡ଼ିବା, ସେ ଅନ୍ୟମାନଙ୍କୁ ବୁଝେଇବା, ନିଜେ ବୁଝିବା, ଅନ୍ୟମାନଙ୍କୁ ବୁଝେଇବା, ଜଣକୁ ବୁଝେଇକି ତାକୁ କହିବା, ସେ ଆଉ ଜଣକୁ ବୁଝେଇବ। ଏମିତି ଭାବରେ ଆମେ ରୋଗଟାକୁ, ରୋଗର କ'ଣ ଯେଉଁଟା ନିରାକରଣ କରିବା, ତାର ସଂସ୍ପର୍ଶରେ ତାକୁ ଆମେ ରୋକିବା, ରୋଗ ଯେମିତି ହବନି। କ'ଣ କେମିତି କରିବା? ପ୍ରଥମ କଥା, ପାଞ୍ଚଟି ଛଅଟି ଜିନିଷ ଉପରେ ମୁଁ ଗୁରୁତ୍ୱ ଆରୋପ କରିବି। ହାର୍ଟ ରୋଗର ଆମେ ନିରାକରଣ କେମିତି କରିବା? ହାର୍ଟ ରୋଗ ମାନେ କ'ଣ? ହାର୍ଟ ରୋଗ ହେଉଛି ଆମର, ଆପଣ ଜାଣିଛନ୍ତି, ଆମ ହାର୍ଟଟି ଆମର ଯୋଉଟା ମୁଠି ଯେତିକି ବଡ, ଆମର ଯେତିକି ହାତ ମୁଠାଟି ଯେଡ଼ିକି ବଡ, ଆମର ହାର୍ଟଟି ସମସ୍ତଙ୍କର ସେଡ଼ିକି ବଡ। ନିଜ ହାତ ମୁଠା ଯେଡ଼ିକି ବଡ, ସେତିକି ବଡ ହଉଛି ସମସ୍ତଙ୍କର ହାର୍ଟଟି, ଫିଷ୍ଟ ସାଇଜ। ଏ ହାର୍ଟରେ ଶିରା, ପ୍ରଶିରା, ଧମନୀ ସବୁ ହାର୍ଟକୁ ରକ୍ତ, ତାର ଯୋଉ ମାଂସପେଶୀ ହାର୍ଟଟା ଯୋଉଟା ପମ୍ପ କରେ, ଗୋଟେ ପମ୍ପ ଅର୍ଗାନ। ପମ୍ପ ଅର୍ଗାନ ମାନେ ଏହାର କାମ କ'ଣ? ଯୋଉ ରକ୍ତ ଇଏ ସବୁ, ୟାର କେବଳ ଗୋଟିଏ ବହୁତ ବଡ କାମ ହଉଛି, ହାର୍ଟ ତ ବହୁତ କାମ ଅଛି, ଗୋଟିଏ ବଡ କାମ ହଉଛି ଇଏ ରକ୍ତ ସଞ୍ଚାଳନକୁ ସାହାଯ୍ୟ କରିବ, ରକ୍ତକୁ ସଞ୍ଚାଳିତ କରିବ ଦେହ ଭିତରେ। ନହେଲେ ରକ୍ତ ଦେଇପାରି ମସ୍ତିଷ୍କରେ ପହଞ୍ଚି ପାରିବନି, କିଡନୀରେ ପହଞ୍ଚି ପାରିବନି, ବୃକକରେ ପହଞ୍ଚି ପାରିବନି, ଦେହର ଅଙ୍ଗ ପ୍ରତ୍ୟଙ୍ଗରେ ପହଞ୍ଚି ପାରିବନି। ସେଇ ଯୋଉ ଆମର ଖାଦ୍ୟ ପଦାର୍ଥ ଯାହା ସବୁ ଅଙ୍ଗ ପ୍ରତ୍ୟଙ୍ଗର ଦରକାର, ରକ୍ତ ମାଧ୍ୟମରେ ସବୁକୁ ପହଞ୍ଚେଇବାରେ ହାର୍ଟ ସାହାଯ୍ୟ କରେ।
ଇଏ ମେନ୍ ଜିନିଷ। ହାର୍ଟ ଯଦି 3 ମିନିଟ୍ ବନ୍ଦ ହେଇଯିବ, ଆମେ ମୃତ୍ୟୁ ମୁଖରେ ପଡ଼ିଯିବା, ସାଙ୍ଗେ ସାଙ୍ଗେ ଆମର ମୃତ୍ୟୁ ଘଟିବ। 3 ମିନିଟ୍ ମାତ୍ର, ବେଶୀ ସମୟ ଦରକାର ନାହିଁ ବନ୍ଧୁଗଣ। ତେଣୁ ଆମେ ଏଇ ହାର୍ଟଟା ଆମର ଗୋଟେ ଦେଖନ୍ତୁ, ଇଏ ଚାଲିବା ଆରମ୍ଭ କରିବ, ହାର୍ଟଟା ତିଆରି ହେଇଯାଏ 6 ସପ୍ତାହ। ମାତା ଗର୍ଭରେ ଯେତେବେଳେ, ମାତୃ ଗର୍ଭରେ ଯେତେବେଳେ ପିଲାଟି ବଢେ, 6 ସପ୍ତାହ, ମାତୃ ଗର୍ଭରେ ତିଆରି ହେବାର 6 ସପ୍ତାହ ପରେ ହାର୍ଟ ତାର ସଞ୍ଚାଳନ ଆରମ୍ଭ କରିଦବ। ହାର୍ଟ ତିଆରି ହେଇଯିବ ସେତେବେଳେ। ସେଇ ଦିନଠୁ ଇଏ ସଞ୍ଚାଳିତ ଧକ୍ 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 ହେଇକରି ତାର ସେ କାମ କରିବା ପ୍ରକ୍ରିୟା ଆରମ୍ଭ ହବ। 100 ବର୍ଷ ପର୍ଯ୍ୟନ୍ତ ମଣିଷ ବଞ୍ଚିଥିଲା ଯାଏ। କିଏ 90 ବର୍ଷ ବଞ୍ଚିଲା, କିଏ 100 ବର୍ଷ ବଞ୍ଚିଲା, କିଏ 85 ବର୍ଷ ବଞ୍ଚିଲା, ଛାଡ଼ନ୍ତୁ, ସେଇ ପର୍ଯ୍ୟନ୍ତ ବନ୍ଦ ହବା ପର୍ଯ୍ୟନ୍ତ, ସେ ବନ୍ଦ ହେଲେ ଆମେ ଚାଲିଲେ, ସେଇ ପର୍ଯ୍ୟନ୍ତ ସେ ତାର ହାର୍ଟଟି କାମ କରୁଥିବ। ଦେଖନ୍ତୁ କେତିକି ପରିଶ୍ରମ ସେ ହାର୍ଟଟି କରୁଛି। ଗୋଟେ ଛୋଟିଆ ଯନ୍ତ୍ର ଦେହ ଭିତରକୁ ରକ୍ତ ସଞ୍ଚାଳନ କରୁଛି। ତେଣୁ ବିଭିନ୍ନ ପ୍ରକାର ରୋଗ ହେବା ସ୍ୱାଭାବିକ। ଯେତେବେଳେ ଗୋଟେ ମେସିନ୍, ଆମେ ଗୋଟେ ଆପଣ ଗୋଟେ ବାଇକଟେ କିଣିଲେ, ଗୋଟେ କାରଟେ କିଣିଲେ, ତାର ଖରାପ ହଉଛି ମେସିନାରୀ। ସେମିତି ହାର୍ଟ ଗୋଟେ ମେସିନ୍, ଗୋଟେ ପ୍ରାକୃତିକ ମେସିନ୍। ପ୍ରକୃତି ଗୋଟେ ସୁନ୍ଦର ମେସିନଟା ଆମକୁ ଦେଇଛି। ସେ ମେସିନର ବିଭିନ୍ନ ପ୍ରକାର ଖରାପ ହବ। ଆମେ କଣ କରୁଛେ ଆକୁ ତାକୁ ଏ ଗୋଟେ ସ୍ୱୟଂଚାଳିତ ଯନ୍ତ୍ର। ଏ ସ୍ୱୟଂଚାଳିତ ଯନ୍ତ୍ର ତାର ସେ ନିଜେ ନିଜେ ଚାଲିବ, ତାକୁ ବନ୍ଦ କରିବାର କାହାର ସାଧ୍ୟ ନାହିଁ। କିନ୍ତୁ ଆମେ ତାକୁ କଣ କରୁ, ଏମିତି ଭାବରେ ଜିନିଷ ଗୁଡ଼ା ତା ଉପରେ ଏତେ ପ୍ରେସର ଆମେ ଦଉଛେ, ସେ ବଳେ ବଳେ ବନ୍ଦ ହେବାକୁ କିମ୍ବା ରୋଗ ଆକ୍ରାନ୍ତ ହେବାକୁ ବସିଛି। ତାର କାରଣ ହଉଛି ହାର୍ଟ ଆଟାକ୍ ଯୋଉଟା କହନ୍ତି, myocardial infarction, ischemic heart, coronary heart disease, coronary artery, ତାକୁ ହାର୍ଟରେ ଯୋଉ ରକ୍ତ ଧମନୀ ଶିରା ଗୁଡ଼ା ତାକୁ କରୋନାରୀ ଇଂଲିଶରେ କହନ୍ତି, coronary artery or coronary artery ଗୁଡ଼ା ତାକୁ କହନ୍ତି। ସେଇଗୁଡ଼ାକ ଯଦି ତା ଭିତରେ ଯଦି କିଛି ଜମିଯିବ, ତା ଭିତରେ କଣ ଜମିବ? ରକ୍ତରେ, ରକ୍ତ ତ ପ୍ରବାହିତ ତା ଭିତରେ ହଉଛି, ସିଏ ବି ପମ୍ପ କରୁଛି, ତା ମସଲ ଗୁଡାକ ସବୁ ଇନ୍ଧନ ଦଉଛି। ଯେତେବେଳେ ତା ଭିତରେ ଆମର ଯୋଉ ଏଇ ଯୋଉ ସ୍ନେହସାର ଜାତୀୟ ଖାଦ୍ୟ, କୋଉଟା ଆମର ଯୋଉ ଲିପିଡ ମାନେ ଚର୍ବି ଜାତୀୟ ଖାଦ୍ୟ, ଚର୍ବି ଜାତୀୟ ଖାଦ୍ୟ, ତେଲ ଜାତୀୟ ଖାଦ୍ୟ ତା ଦେହରେ ଜମିଯାଏ। ସେ ରକ୍ତ ଧମନୀ ଭିତରେ ଜମିଯାଏ। ଜମି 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 ଗୋଟେ ଦିନରେ ଜମିଯିବ ଏ ମାନେ 10 ବର୍ଷ, 15 ବର୍ଷ, 20 ବର୍ଷ ଭିତରେ ଜମିବ ଯାଇକି। ଜମି ଜମି କଣ ହବ? ସେ ରକ୍ତ ଧମନୀ ଗୁଡାର ବାଟ ବନ୍ଦ କରିଦବ। ବାଟ ବନ୍ଦ କଲେ କଣ ହବ? ତାପରେ ଆଉ ରକ୍ତ ଯିବନି। ରକ୍ତ ଯିବନି ହବ, ହାର୍ଟଟା ଶିଥିଳ ହବା ଆରମ୍ଭ, ହାର୍ଟର ପମ୍ପିଂ ମେକାନିଜିମ କମିଯିବ, ଆଉ ପମ୍ପ କରିପାରିବନି ବ୍ଲଡ, ତାର ବଳ କମିଯିବ, ହୁଏତ ବନ୍ଦ ହେଇଯାଇପାରେ କିମ୍ବା ଏମିତି ଭାବରେ ଚାଲିପାରିବ, ମିନିଟକୁ 70 ଥର 80 ଥର ଚାଲିବା କଥା, ସିଏ ଚାଲିବ 40 ଥର, ସିଏ ବେଳେବେଳେ ଚାଲିବ 200 ଥର। ଏମିତି ହେଲା ବେଳକୁ ବିଭିନ୍ନ ପ୍ରକାର ତାର ସ୍ପନ୍ଦନ ପ୍ରକ୍ରିୟାରେ ମଧ୍ୟ ଏପଟ ସେପଟ ହବ। ହବାରୁ କଣ ହବ? ରକ୍ତ ସଞ୍ଚାଳନ ହେଇପାରିବନି, ଆମେ ରୋଗାକ୍ରାନ୍ତ ହେଇଯିବା। ତେଣୁ ହାର୍ଟକୁ ଆମେ ଭଲ ଭାବରେ ରଖିବା କେମିତି? ଏଇ ଯୋଉ ଜିନିଷ ତା ଭିତରେ ଯେମିତି ଜମିବନି। ପ୍ରଥମ ଆଜିର ଥିମ୍ ହଉଛି ଆମେ ୟୁଜ୍ ହାର୍ଟ ନୋ ହାର୍ଟ, ମାନେ ଏଇ ପ୍ରକାର ଭାବରେ ହାର୍ଟକୁ ଯଦି ଆମେ ଜାଣିବା, ତାହେଲେ ତାର କେମିତି ତାକୁ ପ୍ରକାରାନ୍ତରେ ତାକୁ କେମିତି ସାହାଯ୍ୟ କରିହେବ, ସେଇ ବିଷୟରେ ମଧ୍ୟ ଆମ ମୁଣ୍ଡକୁ ବଳେ ବଳେ ଆମର ବୁଦ୍ଧି ଆସିବ। ପ୍ରଥମ କଥା ହଉଛି ଆମେ ଦେଖିବା, ପ୍ରଥମ କଥା ହଉଛି ହାର୍ଟର ଗୋଟେ ହଉଛି କଣ ଖାଉଛେ ଆମେ। ଖାଦ୍ୟରୁ ଆରମ୍ଭ କରିବା। ଏ ଖାଦ୍ୟଟା ହଉଛି ବଡ ଡେଞ୍ଜରସ୍ ଜିନିଷ। ବଞ୍ଚିବା ପାଇଁ ତ ଆମେ ଖାଇବା। ବେଳେବେଳେ ମୁଖରୋଚକ ଖାଦ୍ୟ ମଧ୍ୟ ଖାଇବାକୁ ଭଲ ଲାଗେ ବିଭିନ୍ନ ପ୍ରକାର। ଆଜିକାଲି ତ ପିଲାମାନଙ୍କଠୁ ବୟସ୍କମାନଙ୍କ ସମସ୍ତେ ବିଭିନ୍ନ ପ୍ରକାର ଜିନିଷ ଆମେ ଖାଇବା, ବିଭିନ୍ନ ପ୍ରକାର ଖାଇବା ଜିନିଷ ମିଳିଲାଣି ମଧ୍ୟ, ଆମମାନଙ୍କ ପାଖରେ ପଇସା ମଧ୍ୟ ହେଲାଣି କିଛି କିଛି ଜିନିଷ କିଣିକିରି ଖାଇବାର। ସେଇ ଜିନିଷଟା ଆମମାନଙ୍କୁ ବର୍ତ୍ତମାନ କାଳ ହେଇଛି। ଆଉ ଦେଖନ୍ତୁ, ଖାଦ୍ୟଟା ଯେତେ ଭଜା ଭଜି ଛଣା ଛଣି ଜିନିଷ ହବ, ପାଟି ମୁଖରୋଚକ ସେତିକି ହବ। ଏମିତି ଖାଦ୍ୟ ପୃଥିବୀରେ ବହୁତ ଖାଦ୍ୟ, ବହୁତ ଲୋକ କହନ୍ତି ଯେ ମୁଖରୋଚକ ଖାଦ୍ୟ ଯଦି ଆମେ ତେଲ ଫେଲରେ ବ୍ୟବହାର କରିବାନି ମଧ୍ୟ ମୁଖରୋଚକ ହେଇପାରେ। ସେମିତି ବହୁତ କମ। ଏମିତି କୋଉ ଏମିତି ଭଲ ଇଏ ଖାନସମା ଅଛି, ତିଆରି କରିବା ଜିନିଷ ପ୍ରଣାଳୀ ଅଛି ଯେ ପ୍ରାୟତଃ ମୁଖରୋଚକ ଖାଦ୍ୟ ସବୁ ଛଣାଛଣି ଜିନିଷ କିମ୍ବା କିଛି କିଛି ତେଲ କିମ୍ବା ତାକୁ କ୍ୟାଲୋରି ଅଧିକା ସେଥିରେ ହେଇଥିବ, ଯୋଉଟାକି ହାର୍ଟ ପାଇଁ ଅସୁବିଧା। ପ୍ରାୟ, ମୁଁ କହୁନି ସବୁ, ପାଖାପାଖି ସବୁ। ଆଉ ବଜାରରେ ଯୋଉ ଜଙ୍କ ଫୁଡ ମିଳୁଛି, ଫାଷ୍ଟ ଫୁଡ ମିଳୁଛି, ରାସ୍ତା କଡ଼ିଆ ଦୋକାନ ସବୁ ମିଳୁଛି, ବଢିଆ ବଢିଆ ଖାଦ୍ୟ ସେଥିରେ ତିଆରି ହେଉଛି। ହୋଟେଲ ମାନଙ୍କରେ ବିଭିନ୍ନ ପ୍ରକାର ତେଲ ସେମାନେ ପକାଉଛନ୍ତି, ବେଶୀ ବେଶୀ ତେଲ ପକାଉଛନ୍ତି ପାଟି ସ୍ୱାଦ ପାଇଁ। ତେଣୁ ସେଇ ଜିନିଷ ଗୁଡ଼ା ଆମେ ଯୋଉ ଖାଉଛେ, ସେଇ ଖାଦ୍ୟ ଗୁଡ଼ା ଆମ କାଳ ହଉଛି। ଇଭିନ୍ ଘରେ ମଧ୍ୟ ଆପଣ ଦେଖନ୍ତୁ, ଆପଣଙ୍କ ଘରେ ପିଲାଦିନେ ଆପଣମାନେ ଯେତିକି ଖାଉଥିଲେ, ତେଲ ଖର୍ଚ୍ଚ ହଉଥିଲା, ଏବେ ମଧ୍ୟ ତାଠୁ ଅଧିକ, ଯଥେଷ୍ଟ ଅଧିକା ତେଲ ଖର୍ଚ୍ଚ ହଉଛି। ବହୁତ କମ ସାଧାରଣ ଫ୍ୟାମିଲି ଅଛନ୍ତି, ପରିବାର ଅଛନ୍ତି ଯୋଉଟାକୁ ସେମାନେ ଜାଗ୍ରତ ହେଇକି ସେମାନେ କରୁଛନ୍ତି। କିନ୍ତୁ ମୁଁ ଦେଖିଛି ପ୍ରାୟତଃ ମୋର ସବୁ ବନ୍ଧୁମାନେ, ମୋର ଯୋଉମାନେ ଜ୍ଞାତି କୁଟୁମ୍ବ ସୋଦର, ସମସ୍ତଙ୍କ ଘରେ ଅଧିକା ତେଲ ସେମାନେ ଖାଉଛନ୍ତି। ନିର୍ଦ୍ଦିଷ୍ଟ ପରିମାଣଠୁ ଯେତିକି ଖାଇବା କଥା ତାଠୁ ଅଧିକା, ଯଥେଷ୍ଟ ଅଧିକା ପରିମାଣରେ ଖାଉଛନ୍ତି। ତାର ପରିଣାମ ହଉଛି କୋଲେଷ୍ଟ୍ରଲ ବଢିବ। ରକ୍ତରେ ଆମର କୋଲେଷ୍ଟ୍ରଲ ବଢୁଛି। କୋଲେଷ୍ଟ୍ରଲ ମାନେ ଆମର ଯୋଉ ସ୍ନେହସାର ଜାତୀୟ ଖାଦ୍ୟ କୋଲେଷ୍ଟ୍ରଲ। କୋଲେଷ୍ଟ୍ରଲ ପୁଣି 5-6 ପ୍ରକାର, ତାର ବିଭିନ୍ନ ପ୍ରକାର ତାର ସବୁ ଅଛି, ସେଗୁଡ଼ା ସବୁ ଯାଇକି ଜମିଯିବ। ତେଣୁ ଆମେ କଣ କରିବା? ଏମିତି ଗୋଟେ ସନ୍ତୁଳିତ ଆହାର କରିବା। ସବୁବେଳେ ପାଟି ସ୍ୱାଦ ଜିନିଷ ଆମେ ନ ଖୋଜିକିରି ବିଭିନ୍ନ ପ୍ରକାର ସନ୍ତୁଳିତ ଖାଦ୍ୟ ମଧ୍ୟ ଖାଇବା। ସନ୍ତୁଳିତ ଖାଦ୍ୟ ଏତେ ପାଟି ସ୍ୱାଦ ନ ହେଇପାରେ ଆପଣଙ୍କୁ, ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଆମର ଘର ତିଆରି ଖାଦ୍ୟଟା ପ୍ରାୟ ସନ୍ତୁଳିତ ଖାଦ୍ୟ।
ପାଖାପାଖି ଘର ତିଆରି ଖାଦ୍ୟ, ମା ଯୋଉଟା ତିଆରି କରେ, ଆମ ସହଧର୍ମିଣୀ ମାନେ ଯୋଉଟା ତିଆରି କରନ୍ତି, ଆମ ପରିବାର ବର୍ଗ ତାଙ୍କ ପିଲା ପାଇଁ, ତାଙ୍କ ସ୍ୱାମୀମାନଙ୍କ ପାଇଁ, ଯାହା ମାନଙ୍କ ପାଇଁ ଆମ ଘରେ ଯୋଉଟା ତିଆରି ହଉଛି, ପାଖାପାଖି ସନ୍ତୁଳିତ ଖାଦ୍ୟ। ଧରନ୍ତୁ 90% ମୁଁ କହୁଛି ସନ୍ତୁଳିତ, ଆଉ 10% ଟିକେ ବେଳେବେଳେ ପାଟି ସ୍ୱାଦ ଜିନିଷ ହେଇଥିବ, ବେଳେବେଳେ ଭଲ ଜିନିଷ ତିଆରି କରିଦେବେ, ସେଟା ଟିକେ ତେଲ ଅଧିକା ପଡ଼ିଯିବ। କିନ୍ତୁ ପାଖାପାଖି ସନ୍ତୁଳିତ ଖାଦ୍ୟ, ଏଇଟାକୁ ଆମେ ଯଦି ଷ୍ଟିକ୍ କରିବା, ନର୍ମାଲ ଖାଦ୍ୟ ଆମ ଘରେ ଯୋଉ ତିଆରି ହେଉଛି ସେଗୁଡ଼ା ଖାଇଲେ ଆମର ବିଶେଷ କିଛି ଅସୁବିଧା ହୁଏନି। ତା ସହିତ କ'ଣ ହେଲା, ଯୋଉ ଜିନିଷ ଆମେ ଖାଇଲେ, କୋଉ କୋଉ ଜିନିଷ ଆମେ ଖାଇଲେ ଅଧିକା ପରିମାଣରେ ଶର୍କରା ଜାତୀୟ ଜିନିଷ, ମିଠା ଜିନିଷ ଯଦି ବେଶୀ ଖାଇବା, ଶର୍କରା ଆପଣ ଜାଣିଛନ୍ତି, ମୁଁ ଆପଣଙ୍କୁ ପୁରୁଣା ଭିଡ଼ିଓରେ କହିଛି, ଏ ଶର୍କରା ଜିନିଷ, ମିଠା ଜାତୀୟ ଜିନିଷ ଯଦି ଆପଣ ମାନେ ଖାଇବେ ବେଶୀ, ଇଏ ଭିତରକୁ ଯାଇକି ସେଗୁଡ଼ା ସବୁ ସ୍ନେହସାରରେ ପରିଣତ ହେଇଯିବ, ପୁଣି କୋଲେଷ୍ଟ୍ରଲରେ ପରିଣତ ହେଇଯିବ। ସେ କୋଲେଷ୍ଟ୍ରଲ କ'ଣ କରିବ? ଅଲ୍ଟିମେଟଲି କୋଲେଷ୍ଟ୍ରଲ ରକ୍ତରେ ଅଛି, ରକ୍ତରେ ଯାଇକି ଜମିବ ସେଠି, ହାର୍ଟ ଭିତରେ ଯୋଉ ଶିରା ପ୍ରଶିରା ଭେନ୍ ସବୁ ଗୁଡ଼ା ଅଛି, ଆର୍ଟେରୀ, ସେଥିରେ ଜମିଯିବ। ପୁଣି ହାର୍ଟରେ ସେ ରକ୍ତ ପ୍ରବାହ ବନ୍ଦ ହେବ, ହାର୍ଟ ଆଟାକ୍ ପୁଣି ହେବ। ତେଣୁ ଏମିତି, ତେଣୁ ଆପଣମାନେ ଯେତିକି ବେଳେବେଳେ ସବୁବେଳେ ପାଟି ସୁଆଦିଆ ଜିନିଷ ନ ଖୋଜିକରି ନର୍ମାଲ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ଆଉ ଯୋଉଟା ଆମର କମ୍ ତେଲ, କମ୍ ମିଠା, ସେଇ ଜିନିଷ, ପ୍ରୋଟିନ୍। ଆଉ ଗୋଟେ ସନ୍ତୁଳିତ ଖାଦ୍ୟର ଗୋଟେ ପରିମାଣ ଅଛି, କେତେ ପରସେଣ୍ଟ ଆପଣ କାର୍ବୋହାଇଡ୍ରେଟ୍ ଖାଇବେ, ଶ୍ୱେତସାର ଜିନିଷ ଖାଇବେ ବଳ ପାଇଁ, କେତେ ଆପଣ ପୁଷ୍ଟିସାର ଜାତୀୟ ଜିନିଷ ଖାଇବେ ଆମର ମସଲ ତିଆରି ହେବା ପାଇଁ, କେତେ ଆପଣ ସ୍ନେହସାର ଜାତୀୟ ଖାଦ୍ୟ ଖାଇବେ ଆମର ଗଚ୍ଛିତ ଶକ୍ତି ପାଇଁ। ଏଗୁଡ଼ା ସବୁ ଆମର ଆମେ ଡାକ୍ତରମାନେ ଆପଣଙ୍କୁ ଇଏ କରୁଛୁ, ଆଡଭାଇସ୍ କରୁଛୁ। ସେଇ ଅନୁସାରେ ଆପଣ ଚାଲିଲେ, ବହିରେ ମଧ୍ୟ ଲେଖା ଅଛି, ଇଣ୍ଟରନେଟରେ ଅଛି, ସବୁଠି ଆଜିକାଲି ଅଛି। ତେଣୁ ସେଇଟାକୁ ଟିକେ ଆପଣ ଷ୍ଟିକ୍ କଲେ। ଆମେ ଗୋଟିଏ ଜିନିଷ ମନେ ରଖନ୍ତୁ ବନ୍ଧୁଗଣ, ଯଦି ଆପଣଙ୍କୁ ୱେଟ୍ ବଢୁଛି, ପୃଥୁଳତା ଯେମିତି ହବନି। ଦ୍ୱିତୀୟ ହେଉଛି ଓବେସିଟି। ଓବେସିଟି ମାନେ ପୃଥୁଳତା, ମୋଟା। ମୋଟା ମାନେ ଆପଣ କେମିତି ଜାଣିବେ? ହାତ ଗୋଡ଼ ମୋଟା ମାନେ ମୋଟା ନୁହେଁ, ହାତ ଗୋଡ଼ ମୋଟା ନୁହେଁ, ସେଇଟା ହଉଛି ପେଟ ହଉଛି ମୋଟା। ଭାରତୀୟ ମାନଙ୍କର ସମସ୍ତଙ୍କର ପେଟ ବଢିଥିବ। ଏ ବଡ ଟମି, ଟମି ତାକୁ ଇଂଲିଶରେ କହନ୍ତି, ବଡ ସୁରୁଖୁରିଆ ଭାଷା ହଉଛି ଟମି। ଯାହାର ବଡ ଟମି ତାର ବଡ ଲିଭର, ତା ଭିତରେ ବେଶୀ ବେଶୀ ଫ୍ୟାଟ ଜମିକି ରହିଥିବ, ପେଟ ଭିତରେ ଫ୍ୟାଟ। ଏ ପେଟ ଭିତର ଫ୍ୟାଟଟା ହଉଛି ଡେଞ୍ଜରସ୍ ଫ୍ୟାଟ ଆଜ୍ଞା। ଏ ପେଟ ଭିତର ଫ୍ୟାଟ, ପେଟ ଆଉ ନିତମ୍ବ ଭିତରେ ଆମର ପେଲଭିସ୍, ସେଇ ଭିତରେ ଯୋଉ ଫ୍ୟାଟ ଜମିଥିବ, ସ୍ତ୍ରୀ ଲୋକମାନଙ୍କର ହଉ, ପୁରୁଷ ଲୋକମାନଙ୍କର ହଉ, ସେଇଗୁଡାକ ହଉଛି ଡେଞ୍ଜରସ୍ ଫ୍ୟାଟ। ଯାହା ପେଟରେ ଯେତେ ଅଧିକା ଫ୍ୟାଟ, ତା ହାର୍ଟରେ ମଧ୍ୟ ସେତେ ଅଧିକା ଫ୍ୟାଟ ଜମିଥିବ। ଫ୍ୟାଟ ମାନେ ସ୍ନେହସାର ଜାତୀୟ ଚର୍ବି, ଫ୍ୟାଟ ମାନେ ଚର୍ବି ପେଟ ଭିତରେ। ପେଟଟା ସମସ୍ତଙ୍କ ବଡ ଥିବ। ଦେଖୁନାହାନ୍ତି, ଅଧିକାଂଶ ପୁରୁଷ ଲୋକମାନଙ୍କର, ଅଧିକାଂଶ ଧର୍ମ, ଇଭିନ୍ କେତେ ପୋଲିସ ବାବୁମାନଙ୍କର, ଯୋଉମାନେ ସବୁଦିନ ନୀତିଦିନ ଯୋଉମାନେ ଏକ୍ସରସାଇଜ କରୁଛନ୍ତି, ସୈନିକମାନଙ୍କର ମଧ୍ୟ କିଛି କିଛି ପେଟ କିଛି ବଢିକି ଥିବ ସେମାନଙ୍କର ନିଶ୍ଚିତ ଭାବରେ। ଆମ ମାନଙ୍କ ଛାଡ଼ନ୍ତୁ, ସିଭିଲିଆନ ମାନଙ୍କର ଛାଡ଼ନ୍ତୁ। ତେଣୁ ମନେ ରଖନ୍ତୁ ଗୋଟେ ଜିନିଷ, ପୃଥୁଳତା କୌଣସି ମାଟେ ବଢିବନି। 1 କେଜି ମଧ୍ୟ 35 ବର୍ଷ ପରେ ବଢିବା ଉଚିତ ନୁହେଁ। ଯଦି ବଢିଲା, ଆପଣମାନଙ୍କର ଖାଦ୍ୟ ଠିକ ନାହିଁ କିମ୍ବା ବ୍ୟାୟାମ ଆପଣଙ୍କର ହଉନି। ଆଇଦର ଆପଣ ଯୋଉ କ୍ୟାଲୋରି, ଯୋଉ ଶକ୍ତି ଆପଣ ଭିତରେ ଖାଉଛନ୍ତି, ଖାଦ୍ୟରେ ଯୋଉ ଶକ୍ତି ଯାଉଛି, ଯୋଉ କ୍ୟାଲୋରି ଯାଉଛି, ତାକୁ ଆପଣ ଠିକ ଭାବରେ ତାକୁ ବିନିଯୋଗ ହେଇପାରୁନି, ଜଳି ପାରୁନି ଭିତରେ, ମେଟାବଲିଜିମ ସେତକ ହେଇପାରୁନି, ସେତକ ରହିଯାଉଛି, ଜମିକି ରହିଯାଉଛି ଚର୍ବି ଆକାରରେ। ତେଣୁ ଦରକାର ପୃଥୁଳତା ବଢିବ ନାହିଁ। ଯଦି ପୃଥୁଳତା ବଢିଲା, ଆପଣ ଜାଣିଲେ ଆପଣ ଗୋଟେ ଆଗକୁ ଗୋଟେ ବିପଦ ଆଡ଼କୁ ଆପଣ ମୁହାଉଛନ୍ତି। ବିପଦର ପ୍ରଥମ ମୁହାଁଇବା ଉଦ୍ଦେଶ୍ୟ ହେଉଛି ଆପଣଙ୍କ ହାର୍ଟ ଆଟାକ୍। ହାର୍ଟ ଉପରେ ଆପଣଙ୍କୁ ପ୍ରେସର ପଡୁଛି, ଆଗ ଭାବି ନିଅନ୍ତୁ। ତେଣୁ ସେଇ ଅନୁସାରେ ଆପଣ ଜାଗ୍ରତ ହେଇକି ରହିବେ। ତୃତୀୟ କଥା ହଉଛି ବ୍ୟାୟାମ। ଗୋଟେ ପୃଥୁଳତା ଗଲା କହିଲି, ଗୋଟେ ହଉଛି ଖାଦ୍ୟପେୟ, ସଂଯତ ଖାଦ୍ୟ ପ୍ରଣାଳୀ କରିବେ, ଆଉ ଗୋଟେ ହଉଛି ବ୍ୟାୟାମ। ସବୁଦିନ ହାର୍ଟ ପାଇଁ ସବୁବେଳେ ଏରୋବିକ୍ ଏକ୍ସରସାଇଜ। ଏରୋବିକ୍ ଏକ୍ସରସାଇଜ ମାନେ କଣ? ଏରୋବିକ୍ ମାନେ ଡେଇଁବା, ଡେଇଁବା, କୁଦିବା, ଖେଳ, ଏଗୁଡ଼ା ସବୁ ଏରୋବିକ୍ ଏକ୍ସରସାଇଜ। ଏରୋବିକ୍ ଏକ୍ସରସାଇଜର ଓଡ଼ିଆ କଣ? ଯୋଉ ଏକ୍ସରସାଇଜରେ ଆମର ବେଶୀ ଆମର ଅମ୍ଳଜାନ ଭିତରକୁ ଯିବ, ଅମ୍ଳଜାନଟା ଭିତରକୁ ଯାଇକରି ସେଟା ଆମର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଅମ୍ଳଜାନ ବେଶୀ ଆମେ ଦେଇପାରିବା। ଅମ୍ଳଜାନଟା ଆପଣ ଜାଣିଛନ୍ତି ଆମର ଜୀବନ ଶକ୍ତି। ତେଣୁ ସେଇଟାକୁ ଆମେ ଯଦି ଦେଇପାରିବା, ସେଇଟାକୁ ଆଉ ଏରୋବିକ୍ ଏକ୍ସରସାଇଜ କରନ୍ତି। ଜିମ୍ରେ ଆପଣ ଯାଇକି ବଡି ବିଲ୍ଡିଂ କଲେ ଆପଣଙ୍କ ଶରୀର ବଢିଆ ସୁନ୍ଦର ସୁନ୍ଦର ସ୍ୱାସ୍ଥ୍ୟ ହେଇପାରିବ। କିନ୍ତୁ ଏରୋବିକ୍ ଏକ୍ସରସାଇଜ ହେଉଛି ଚାଲିବା। ସିମ୍ପଲ ଚାଲିବାଟା ହେଉଛି ଗୋଟେ ଏରୋବିକ୍ ଏକ୍ସରସାଇଜ। ଯଦି 30 ମିନିଟ୍ ଆପଣ ଧପାଲିକିରି ଚାଲିବେ, ବ୍ରିସ୍କ ୱାକିଂ ତାକୁ କହନ୍ତି, ଏ ଧୀରେ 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 ଗପସପ କରି ଚାଲିଲେ ହବନି, ଆପଣ ଟିକେ ଜୋରରେ ଚାଲିବାକୁ ପଡିବ। ଜୋରରେ ଚାଲିବା, ଦୌଡ଼ ମୁଁ କହୁନି, ଜୋରରେ ଚାଲିବେ, ଏମିତି ଚାଲିବେ, ଟିକେ ହାଲିଆ ହେବେ, ଝାଳ ଟିକେ ବୋଇବ, ଝାଳ ବୋଇବ, ଭଲ କରି ଝାଳ ବୋଇବ। ସେମିତି ମାତ୍ର 30 ମିନିଟ୍ ବନ୍ଧୁଗଣ, ବହୁତ ସମୟ ଚାଲିବା ଦରକାର ନାହିଁ। ଘଣ୍ଟା ଘଣ୍ଟା ଧରି ପଡ଼ିଆରେ ଆପଣ ୟା ସହିତ ତା ସହିତ କମ୍ପିଟିସନ କରି ଚାଲିବା ଦରକାର ନାହିଁ। 25 ମିନିଟରୁ 30 ମିନିଟ୍ ନୀତିଦିନ, ସବୁଦିନ ଆପଣ ଚାଲିବେ ନୀତିଦିନ। ଯେତେ ଯାହା ଯେତେ ଅସୁବିଧା ହଉ ପଛେ, ଆପଣ ନିଶ୍ଚିତ ଭାବରେ 25 ମିନିଟ୍, 30 ମିନିଟ୍ ଚାଲିବେ। ଇଏ ହେଉଛି ଗୋଟେ ବ୍ୟାୟାମ। ଯଦି ଏଇ ବ୍ୟାୟାମଟି ଆପଣ ସବୁଦିନ କରିବେ, ତେଣୁ ଆପଣ ଯାହା ଖାଆନ୍ତୁ ପଛେ, କିଛି କିଛି ଅଧିକା ଯଦି ଖାଇଦେଲେ ମଧ୍ୟ, ସନ୍ତୁଳିତ ଖାଦ୍ୟର ବାହାରେ ଯଦି ଅସନ୍ତୁଳିତ ଖାଦ୍ୟ ଯଦି ଖାଇଲେ ମଧ୍ୟ, ସେ ତା ଭିତରେ ଜଳିଯିବ ଦେହ ଭିତରେ, ଆପଣଙ୍କ ପେଟରେ ଲାଗିବନି, ହାର୍ଟରେ ଯାଇକି ଲାଗିବନି, ମସ୍ତିଷ୍କରେ ଲାଗିବନି, ଷ୍ଟ୍ରୋକ୍ ହବନି, ହାର୍ଟ ଆଟାକ୍ ମଧ୍ୟ ବହୁତ ପରିମାଣରେ ଆପଣଙ୍କର ସମ୍ଭାବନା କମ, ଏଡ଼େ ହେଇଯିବ। ଇଏ ହଉଛି ତିନି ପ୍ରକାର। ଗୋଟେ ହଉଛି ଖାଦ୍ୟ, ଗୋଟେ ହଉଛି ପୃଥୁଳତା, ଫ୍ୟାଟନେସ୍, ମୋଟାପନ, ଆଉ ଗୋଟେ ହଉଛି ଆମର ବ୍ୟାୟାମ। ତାପରେ ଆସିଲା, ତାପରେ ଆମର ଆନୁଷଙ୍ଗିକ ରୋଗ, ଆଉ ସବୁ ରୋଗ ସବୁ ଅଛି, ଆପଣ ଜାଣିଛନ୍ତି, ଡାଇବେଟିସ୍, ବ୍ଲଡ ପ୍ରେସର, ଏଗୁଡ଼ା ସବୁ ଅଛି। ସେ ଏଇ ଯୋଉ ଦିଟା ରୋଗ, ବ୍ଲଡ ପ୍ରେସର ଆଉ ଡାଇବେଟିସ୍, ମନେ ରଖନ୍ତୁ, ଏ ଦିଟା ଏକ ମହା ଭୟଙ୍କର ବେମାରୀ ଦିଟା ଏକ। ବ୍ଲଡ ପ୍ରେସର ଡାଇରେକ୍ଟ ଆପଣ ହାର୍ଟକୁ ଧରିବ, ହୃଦୟକୁ ନିଶ୍ଚିତ ଭାବରେ ଆପଣଙ୍କୁ ଧରିବ। କାହିଁକି ଆପଣମାନେ ବୁଝନ୍ତୁ, ମୁଁ ଆଗରୁ ବି ବୁଝେଇଛି ବହୁତ ଭିଡିଓରେ। ହାର୍ଟଟା ଗୋଟେ ପମ୍ପ, ତା ଦେହରୁ ଯାଉଛି ଆମର ଶିରା ପ୍ରଶିରା ସବୁ ହାର୍ଟ ସାଙ୍ଗରେ ଲାଗିଛି, ସିଏ ପ୍ରେସର ଦେଇକରି ରକ୍ତକୁ ଛାଡୁଛି। ଯଦି ରକ୍ତ ବାହିନୀରେ କିଛି ଗୋଟେ ଜମିଗଲା, ଗୋଟେ ପମ୍ପଟା ଧରନ୍ତୁ, ପାଣି ପାଇପଟା ଯାଉଛି, ପାଣି ପାଇପଟାକୁ ଆପଣ ଚିପି ଦେଲେ କଣ ହବ? ଚିପିକି ଧରିଲେ, ଅଧଘଣ୍ଟା ଘଣ୍ଟେ ଚିପିକି ଧରିଲେ, ପମ୍ପ ଏଟା କାମ କରୁଛି, ସେ ପମ୍ପଟା ପଡିବ ନା ପାଇପଟା ଆଗେ ଫାଟିବ? ସେ ପମ୍ପଟା ଲାଷ୍ଟକୁ ପଡିଯିବ। ପାଇପ୍ ଯଦି ନ ଫାଟିଲା, ପାଇପଟା ଫାଟିଯିବ, ପ୍ରେସରରେ ଫାଟିଯିବ କିମ୍ବା ପମ୍ପଟା ଖରାପ ହେଇଯିବ। ପମ୍ପ ହଉଛି ହାର୍ଟ। ତେଣୁ ଯଦି ପ୍ରେସର ରହିଲା ଆପଣଙ୍କର, ଯଦି ତା ଭିତରେ ଯଦି ଆପଣ ଶିରା ପ୍ରଶିରାରେ ଯଦି ଜମିଗଲା ଆମର ସ୍ନେହସାର ଜାତୀୟ ଖାଦ୍ୟ କିମ୍ବା ଚର୍ବି ଜମିଗଲା, ଏଟା ହାର୍ଟ ଆଉ କାମ କରିପାରିବନି, ହାର୍ଟଟା ଲାଷ୍ଟକୁ ବନ୍ଦ ହେଇଯିବ। ଏଇଟା ହଉଛି ଆପଣଙ୍କର ଡାଇବେଟିସରେ ହୁଏ, ବ୍ଲଡ ପ୍ରେସର ମଧ୍ୟ ହୁଏ। ଇଏ ଦିଟା ଯାକ ହଉଛି ବଡ ବଡ ଡେଞ୍ଜରସ୍ ଦିଟା ଯାକ ବେମାରୀ, ବଡ ଅବାଗିଆ ବେମାରୀ। ଡାଇବେଟିସରେ ପାଖାପାଖି ଯେତେକ ହାର୍ଟ ପେସେଣ୍ଟ, ମନେ ରଖିଥାନ୍ତୁ, ଯେତେକ ପୃଥିବୀରେ ହାର୍ଟ ରୋଗୀ, ଆଇଦର ତାଙ୍କର ବ୍ଲଡ ପ୍ରେସର ଥିବ କିମ୍ବା ଡାଇବେଟିସ୍ ଥିବ କିମ୍ବା ଉଭୟ ଥିବେ। ତେଣୁ ଏଇ ଯୋଉ ଡାଇବେଟିସ୍ ରୋଗଟାକୁ ଆମେ ନିଶ୍ଚିତ ଭାବରେ ଆମର କଣ୍ଟ୍ରୋଲ କରି ଆମେ ରଖିବା। ମୁଁ ସେଥିପାଇଁ ବାରମ୍ବାର କହେ, ଯେତେବେଳେ ଡାଇବେଟିସ୍ ଆପଣଙ୍କର ହେଲା, ଆପଣଙ୍କର ଜୀବନ ଧାରଣର ପଦ୍ଧତିରେ ଚେଞ୍ଜ କରନ୍ତୁ, ଖାଦ୍ୟରେ ଚେଞ୍ଜ କରନ୍ତୁ, ବ୍ୟାୟାମ ବଢାନ୍ତୁ, ପୃଥୁଳତା କମାନ୍ତୁ, ଠିକ ସମୟରେ ଖାଇବେ, ଠିକ ସମୟରେ ଡାକ୍ତରଙ୍କ ପରାମର୍ଶ ନେବେ, ଠିକ ସମୟରେ ଔଷଧ ଖାଇବେ। ଡାଇବେଟିସ୍ ହେଲେ ଆଉ ଔଷଧ ଖାଇବାକୁ ପଡିବ କିମ୍ବା ଆପଣଙ୍କ ଯେକୌଣସି ଯୋଉ ପଦ୍ଧତିରେ ଔଷଧ ଆପଣ ଖାଆନ୍ତୁ, ସିଏ ଆୟୁର୍ବେଦିକ ଔଷଧ ଖାଆନ୍ତୁ, ହୋମିଓପାଥି ଖାଆନ୍ତୁ, ଆୟୁର୍ବେଦିକ ଖାଆନ୍ତୁ, ଏଲୋପାଥି ଖାଆନ୍ତୁ, ଯୋଉ ପ୍ରକାର ଭାବରେ ଆପଣଙ୍କ ଡାଇବେଟିସ୍ କମିବା ଦରକାର। ଯୋଉଥିରେ ଆପଣଙ୍କ ବିଶ୍ୱାସ ଅଛି ସେ କରନ୍ତୁ, କୌଣସି ସାଇନ୍ସ ଖରାପ ସାଇନ୍ସ ନୁହେଁ। ଆଉ ବ୍ଲଡ ପ୍ରେସର ଔଷଧ ନିଶ୍ଚିତ ଭାବରେ ଆପଣ ଖାଇବାକୁ ବାଧ୍ୟ। କାହିଁକି? ବ୍ଲଡ ପ୍ରେସର ନ ଖାଇଲେ ବ୍ଲଡ ପ୍ରେସର ବଢିଯିବ, ହାର୍ଟ ମଧ୍ୟ ଧୀରେ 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 ଖରାପ ହେଇ ହେଇ ହୃଦୟ ଉପରେ ବେଶୀ ପ୍ରଭାବ ପଡିବ। ହୃଦୟ ଉପରେ ଏତେ ପ୍ରଭାବ ପଡିବ, ସେଟା ଆପଣ ପରେ ଆଉ କଣ୍ଟ୍ରୋଲ ତାକୁ କରିପାରିବେନି। ତେଣୁ ଡାଇବେଟିସ୍ ଆଉ ବ୍ଲଡ ପ୍ରେସରକୁ ଭଲ ଭାବରେ ଉପଯୁକ୍ତ ଆଉ ଠିକ ସମୟରେ ତାକୁ କଣ୍ଟ୍ରୋଲ କରି ରଖିବାକୁ ପଡିବ। ଏଇ ଜିନିଷ ହଉଛି। ତେଣୁ ପାଞ୍ଚଟି ଜିନିଷ ଆପଣଙ୍କୁ କହିଲି। ଆଉ ଗୋଟେ ବହୁତ ବଡ ଜିନିଷ ହଉଛି ବନ୍ଧୁଗଣ, ଆମର ମାନସିକ ଚାପ, ଆମର stress of life, stress life, ଜୀବନ ଧାରଣରେ ଆମର ଷ୍ଟ୍ରେସ୍ ରହିବ, ମାନସିକ ଚାପ ରହୁଛି ବିଭିନ୍ନ ପ୍ରକାର ମାନସିକ ସ୍ତରରେ। ସେ ଛୋଟିଆ ଲୋକଟେ ହଉ, ଭିକାରୀଠୁ ଆରମ୍ଭ କରି ରଜା ମହାରାଜା, ପ୍ରାଇମ ମିନିଷ୍ଟର ପର୍ଯ୍ୟନ୍ତ ସମସ୍ତଙ୍କର ଆମର ମାନସିକ ଚାପରେ ଆମେ ଅଛୁ। ବିଭିନ୍ନ ଯାହାର ଯେମିତି ଯୋଉ ପ୍ରକାର ଜୀବନଶୈଳୀ, ଯୋଉ ପ୍ରକାର ଚାକିରି, ଯୋଉ ପ୍ରକାର ବୃତ୍ତିଗତ ଅବସ୍ଥା, ଯୋଉ ପ୍ରକାର ସାମାଜିକ ଅବସ୍ଥା, ଯୋଉ ପ୍ରକାର ଧାର୍ମିକ ଅବସ୍ଥା, ଯୋଉ ପ୍ରକାର ଭାବରେ ଆମର ଅର୍ଥନୈତିକ ଅବସ୍ଥା, ସବୁ ଗୋଟେ ଚାପ ରହିଛି। ଏ ଚାପଟାକୁ ଦେହ ଭିତରକୁ ବେଶୀ ନିଅନ୍ତୁନି। ଏଇଟା ମୁଁ କହିଦଉଛି ଆପଣ କରିଦେବେ, ଏଇଟା ନୁହେଁ, ଏଇଟା ବହୁତ କଷ୍ଟ ଜିନିଷ। ତେଣୁ ଚାପରୁ ଟିକେ ମୁକ୍ତ, ମାନସିକ ଚାପରୁ ମୁକ୍ତି ନ ହରେଇଲେ କଣ ହବ? ହାର୍ଟଟା ମାନସିକ ଚାପ ଉପରେ ନିର୍ଭର କରେ। ହାର୍ଟର ଯୋଉ ସ୍ପନ୍ଦନ, ଆମର ଯୋଉ ହୃଦୟର ସ୍ପନ୍ଦନ, ଇଏ ସବୁ ସେ ମାନସିକ ଚାପ ଉପରେ ପୁରା ଡାଇରେକ୍ଟ ରିଲେଟେଡ, ଡାଇରେକ୍ଟଲି ତା ସାଙ୍ଗରେ ଆସୋସିଏଟେଡ, ମାନେ ତା ସାଙ୍ଗରେ ବନ୍ଧା ହେଇକି ରହିଛି। ମାନସିକ ଷ୍ଟ୍ରେସ୍ ରହିଲେ ଆପଣଙ୍କ ହାର୍ଟର ଗତି ଚେଞ୍ଜ ହେଇଗଲା, ହାର୍ଟ ଉପରେ ଷ୍ଟ୍ରେସ୍ ରହିଲା, ହାର୍ଟ ଜୋରେ ଚାଲିଲା କିମ୍ବା ଧୀରେ ଚାଲିଲା, ଏମିତି ହେଇ କେତେ ଦିନ ସମ୍ଭାଳିବ? ଗୋଟେ ଦିନ ତାକୁ ଅସୁବିଧାରେ ପଡ଼ି ରୋଗଗ୍ରସ୍ତ ହେଇଯିବ ହାର୍ଟ। ତେଣୁ ମାନସିକ ଚାପରୁ ଆପଣ ରହି ଯଦି ବଞ୍ଚିବାକୁ ଚାହୁଁଛନ୍ତି, ତା ପାଇଁ ବିଭିନ୍ନ ପ୍ରକାର ମେଥଡ ଅଛି, ବିଭିନ୍ନ ପ୍ରକାର ଆମର ଉପଯୋଗୀ ଜିନିଷ ଅଛି। ଭଲ ବହି ପଢନ୍ତୁ, ଆସ୍ତିକବାଦୀ ହୁଅନ୍ତୁ, ଭଗବାନଙ୍କ ଉପରେ, ଗୋଟେ ଅଦୃଶ୍ୟ ଶକ୍ତି ଉପରେ ଆପଣ ସବୁବେଳେ ଆପଣଙ୍କୁ ଡିପେଣ୍ଡ କରିବାକୁ ପଡିବ, କରନ୍ତୁ, କିଛି ମନା ନାହିଁ। ଯୋଗ ପ୍ରାଣାୟାମ କରନ୍ତୁ, ନିଜ ଅସ୍ତିତ୍ୱକୁ ନିଜେ ଆଗ ଚିହ୍ନନ୍ତୁ, ଆପଣ କଣ କୋଉଥିପାଇଁ ଆସୁଛନ୍ତି ପୃଥିବୀକୁ, କଣ କରିବେ କଣ ନାହିଁ, ଇଏ ସବୁ ବାୟୋ ଫିଡବ୍ୟାକ୍ସ ଆପଣ ନିଜେ ନିଜକୁ ଦେବେ, ତା ଦେହରୁ କମିଯିବ। ମାନସିକ ଚାପରୁ ଆପଣ କମିବ। ଯଦି ମାନସିକ ଚାପରୁ ଆପଣ କମୁନାହାନ୍ତି, ତା ପାଇଁ ଔଷଧ ମଧ୍ୟ ଅଛି। ମାନସିକ ଚାପରୁ ରକ୍ଷା ପାଇବା ପାଇଁ ବହୁତ ପ୍ରକାର ଔଷଧ ମଧ୍ୟ ବାହାରିଛି। ମାନସିକ ଡାକ୍ତରଙ୍କ ପାଖକୁ ଗଲେ ସେମାନେ ମଧ୍ୟ ଆପଣଙ୍କୁ କହିବେ। କିନ୍ତୁ ଆପଣଙ୍କୁ ମାନସିକ ଚାପରୁ ଦୂରେଇ ରଖିବାଟା ଆପଣଙ୍କର ସେଟା କର୍ତ୍ତବ୍ୟ। ଯଦି ଜାଣିଲେ ମୁଁ ମାନସିକ ଷ୍ଟ୍ରେସରେ ଅଛି, ସେଇ କାମଟା କହିଦିଅନ୍ତୁ, ନିଜ ସହଧର୍ମିଣୀକି କୁହନ୍ତୁ, ପିଲାମାନଙ୍କୁ କୁହନ୍ତୁ, ଜ୍ଞାତିବର୍ଗଙ୍କୁ କୁହନ୍ତୁ, କୁଟୁମ୍ବମାନଙ୍କୁ କୁହନ୍ତୁ। ତେଣୁ ମାନସିକ ଚାପଟା ଗୋଟେ ବହୁତ ବଡ ହାର୍ଟ ରୋଗର ଗୋଟେ ବଡ କାରଣ ଆପଣମାନଙ୍କୁ। ଗୋଟେ ଲୋକ ଷ୍ଟ୍ରେସ୍ ରହିଲେ ବେଶୀ ଦିନ ବଞ୍ଚିବନି। ତେଣୁ ବନ୍ଧୁଗଣ, ଏଇ ଯୋଉ ଜିନିଷ ଗୁଡା ସବୁ ଆପଣଙ୍କୁ କହିଲି, ଆଉ ତା ଛଡା ତ ବହୁତ ଜିନିଷ ଅଛି, କରୋଲାରୀ ଜିନିଷ, ଆନୁଷଙ୍ଗିକ ଜିନିଷ ଗୁଡା ବହୁତ ଅଛି। ଆମର ହୃଦୟ ଉପରେ ତାର ପ୍ରଭାବ ନିଶ୍ଚିତ ଭାବରେ ରହୁଛି, ଆଉ ବହୁତ ବଡ ପ୍ରଭାବ ରହୁଛି, ଛୋଟିଆ ପ୍ରଭାବ ନାହିଁ। ଇଏ ସବୁର ଜିନିଷକୁ କହିବାର ଉଦ୍ଦେଶ୍ୟ ହେଉଛି ଏଇ ଜିନିଷଟାକୁ ଆମେ ଚିହ୍ନିବା। ତେଣୁ know your heart and use your heart.
ଏଇ ଜିନିଷଟାକୁ ମନ ଦେଇକି, ହୃଦୟ ସହିତ, ହୃଦୟ ଦେଇକିରି ଜିନିଷ ଗୁଡାକୁ ଚିହ୍ନିବା, ହୃଦୟ ଦେଇକି ଏ ଜିନିଷ ଗୁଡାକୁ କରିବା, ହୃଦୟ ଦେଇକିରି ଅନ୍ୟ ହାର୍ଟକୁ ମଧ୍ୟ ବଞ୍ଚେଇବା, ଅନ୍ୟମାନଙ୍କୁ ମଧ୍ୟ ଆମେ ପ୍ରେରଣା ଦେବା ଯେ ଏଇଟା କରୋନା ଭାଇ, ଆସନ୍ତୁ ସମସ୍ତେ ମିଶିକିରି କଣ କେମିତି କରିବା। ଆଜି ସକାଳୁ ଆମେ ସବୁ ହୃଦୟ ହାର୍ଟ ଡେ, ସକାଳୁ ଆମେ ରାଲିରେ ଯାଇଥିଲୁ। ରାଲି ଗୋଟେ ଯୋଉ ଧଳା ସାର୍ଟ ପିନ୍ଧିକିରି ରାସ୍ତାରେ ଚାଲି ଚାଲି ଯାଇକି ସ୍ଲୋଗାନ ଦେଇକିରି, ଶୁଣନ୍ତୁ, ଇଏ ଗୋଟେ ହଉଛି ତାର ବାହ୍ୟ ରୂପ। ଭିତର ରୂପଟା ହଉଛି ଯୋଉମାନେ ଆମକୁ ଦେଖିଲେ ସେମାନେ କିଛି ପ୍ରେରଣା ଯଦି ପାଇଥିବେ। ଏଇ ଯୋଉ ରାଲିର ସକାଳୁ ଆମେ ଯୋଉ ଚାଲିକିରି ଗଲୁ, ବକ୍ତବ୍ୟ ସବୁ ଦେଲୁ, ଭାଷଣ ସବୁ ଦେଲୁ, ଏ ସବୁ ଭାଷଣ ବାଜିର ମୂଲ୍ୟ ରହିବ କେବଳ ଆମେ ଯଦି ଟିକେ ଟିକେ ଆମ ଜୀବନକୁ ଟିକେ ପରିମାର୍ଜିତ କରିବା। ଏମିତି ପରିମାର୍ଜିତ କରିବା, ହାର୍ଟଟାକୁ ଭଲ ରଖିବ। କାରଣ ହାର୍ଟ ଭଲ ଥିଲେ ବଞ୍ଚିବା। ଯୋଉ 100 ବର୍ଷ ଆମେ ଭାବିଛେ, ଯୋଉ 90 ବର୍ଷ ଭାବିଛେ ବଞ୍ଚିବାକୁ, ସବୁ କାମ ଆମେ ଜୀବନ ଭିତରେ କରିଦେଇ ପାରିବା ସେଇ ଭିତରେ। ହାର୍ଟ ଗୋଟେ ଥର ଖରାପ ହେଲେ ଆଉ ଆପଣଙ୍କ ନିସ୍ତାର ନାହିଁ, ବଡ ଅସୁବିଧାରେ ପଡ଼ିବେ। ତେଣୁ ଆଜିର ୱାର୍ଲଡ, ଆଜି ଯୋଉ ବିଶ୍ୱ ହୃଦୟ ଦିବସ, ତାକୁ ଆମର ହୃଦୟ ଦେଇକରି ଆମେ ତାକୁ ସେ ପାଇଁ ଅନ୍ୟମାନଙ୍କ ପାଇଁ କାମ କରିବା। ଆମ ହାର୍ଟ ଅନ୍ୟମାନଙ୍କୁ କେମିତି ବଞ୍ଚେଇବ, ଆମେ ହାର୍ଟ ଦେଇକି ଅନ୍ୟମାନଙ୍କୁ କେମିତି ବଞ୍ଚେଇବା, ସେଇଟା ଦେଖିବା। ଆଉ ଏହା ହିଁ ଆଜି ବିଶ୍ୱର ଆଜି ଥିମ୍, ଆଜିର ଆହ୍ୱାନ। ଏଇ ଆହ୍ୱାନ ଡାକ୍ତରମାନଙ୍କର ଆହ୍ୱାନ, ଜନସାଧାରଣଙ୍କୁ ମଧ୍ୟ ମୁଁ ଆହ୍ୱାନ କରୁଛି, ଆମେ ସମସ୍ତେ ଟିକେ ଟିକେ ନିଜେ ସଜାଗ ରୁହନ୍ତୁ, ହାର୍ଟ ପାଇଁ ସଜାଗ ରୁହନ୍ତୁ। ଖାଲି ଖାଇଦେଲେ ହବନି, ଖାଲି ପଇସା ରୋଜଗାର କରିଦେଲେ ହବନି, ଖାଲି ଉନ୍ନତିର ଅଗ୍ରଭାଗରେ ପହଞ୍ଚିବାକୁ ଚେଷ୍ଟିତ ହେଲେ ହବନି। ତା ସହିତ ହୃଦୟ ହଉଛି ଆଉ ହେଲ୍ଥ ହଉଛି ବଡ଼ ଜିନିଷ। ହେଲ୍ଥର ସବୁଠୁ ବଡ଼ ଜିନିଷ ହଉଛି ହାର୍ଟ। ହାର୍ଟ ଭଲ ଥିଲେ ହେଲ୍ଥ ରହିବ। ଯଦି ହାର୍ଟ ଭଲ ରହିଛି, ହେଲ୍ଥ ଭଲ। ଆମେ କହୁ ହାର୍ଟ ଦେଇକି କାମ କର। ହାର୍ଟଟା ସେ ହାର୍ଟ ଭିତରେ ସେମିତି କିଛି ମସ୍ତିଷ୍କ ନଥାଏ। ମସ୍ତିଷ୍କ ଦେଇକି ଆମେ କାମ କରୁ, କିନ୍ତୁ ହାର୍ଟକୁ ପ୍ରାଧାନ୍ୟ ଦିଅ। ସବୁ ଜିନିଷ ଦିଆହେଇଛି। ତା ହାର୍ଟ ଭାଙ୍ଗିଗଲା, ତା ହାର୍ଟ ନଷ୍ଟ କରିଦେଲା, ସିଏ ହୃଦୟ ତାର ଭାଙ୍ଗିଗଲା, ତା ହୃଦୟ ପରିବର୍ତ୍ତନ ହେଇଗଲା। ହାର୍ଟର କିଛି ପରିବର୍ତ୍ତନ ହୁଏନି, ପରିବର୍ତ୍ତନ ହୋଇଛି ହଉଛି ରୋଗ। ତେଣୁ ହୃଦୟକୁ ଆମେ ଏତେ ପ୍ରକାର ଭାବରେ ଇମ୍ପୋର୍ଟାନ୍ସ ଦେଇଛେ, ସବୁ ଜିନିଷ ହୃଦୟ ଉପରେ ଆମେ ଢାଳି ଦେଇଛେ। ଆସନ୍ତୁ ସମସ୍ତେ ମିଶିକରି ହାର୍ଟକୁ ଆମେ ଇଏ କରିବା, ନିଜକୁ ନିଜେ ଆଗ ପରିବର୍ତ୍ତନ କରିବା। ନିଜର କାର୍ଯ୍ୟଶୈଳୀ, ଆମର ଯୋଉ ଜୀବନଶୈଳୀକୁ ପରିବର୍ତ୍ତନ କଲେ କିଛି ପରିମାଣରେ ଆମର ହାର୍ଟ ଉପରେ ତାର ଭଲ ପ୍ରଭାବ ପଡ଼ିବ। ଏହା ହିଁ ଆଜିର ଚିନ୍ତାଧାରା। ବନ୍ଧୁଗଣ, ଆପଣମାନେ ଯୋଉଠି ରହିଛନ୍ତି ଭଲରେ ଥାଆନ୍ତୁ, ଶାନ୍ତିରେ ରୁହନ୍ତୁ, ହାର୍ଟ ଆପଣଙ୍କର ଭଲ ରହୁ। ଆପଣମାନେ କୋଲେଷ୍ଟ୍ରଲ ବିଷୟରେ ଚିନ୍ତା କରନ୍ତୁ, ବ୍ୟାୟାମ ବିଷୟରେ ଚିନ୍ତା କରନ୍ତୁ। ଆଉ ଟିକେ କାଲି ସକାଳ ଯୋଉମାନେ ବ୍ୟାୟାମ କରୁନାହାନ୍ତି, କାଲି ସକାଳ ସକାଳୁ ଟିକେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି, ଫୁଲ୍ ପ୍ୟାଣ୍ଟ ପିନ୍ଧିକିରି ଯାଆନ୍ତୁ, ଟିକେ ପଡ଼ିଆରେ ଗୋଟେ ଅଧଘଣ୍ଟା ଖଣ୍ଡେ ବୁଲାବୁଲି ଟିକେ କରି ଆସନ୍ତୁ। ଗ୍ରେଡେଡ ଧୀରେ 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 କରି ବଢ଼ାନ୍ତୁ, ନୂଆ ଭାବରେ ଆରମ୍ଭ କରନ୍ତୁ। ଯୋଉମାନେ କରୁଛନ୍ତି ତ ସେମାନଙ୍କୁ ମୋର ସଲାମ। ତେଣୁ ଆଉ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦିଅନ୍ତୁ। ଆସନ୍ତୁ ଦୌଡ଼ିବା, ଆସନ୍ତୁ ଚାଲିବା, ଆସନ୍ତୁ ମଝିରେ ମଝିରେ ଭଲ ଜିନିଷ ଖାଆନ୍ତୁ। ଏ ହୋଟେଲ ଫୋଟେଲରେ ଖାଆନ୍ତୁ, ଖାଇବା ନିଶ୍ଚୟ ଖାଇବା, ଆମେ ରୋଜଗାର କରୁଛେ, ନିଜେ ପେଟ ପାଇଁ ଖାଇବା, କିନ୍ତୁ ଏମିତି ଖାଇବାନି ଯେ ଆମର ହାର୍ଟ ଦୁର୍ବଳ ହବ। ତେଣୁ ବନ୍ଧୁଗଣ, ନମସ୍କାର। ଯୋଉଠି ଯିଏ ଥାନ୍ତୁ ଭଲରେ ଥାନ୍ତୁ। ଡକ୍ଟର ଉମା ମିଶ୍ର।